Hello everyone, welcome to Shiksha Mandir. ଏଇ ଭିଡ଼ିଓରେ ଆମେ ତମର ଅନୁଶୀଳନୀ 2B ର କ୍ୱେଶ୍ଚନ ନମ୍ବର 6, 7 ଏବଂ 8 କୁ ଡିଟେଲରେ ଡିସ୍କସନ କରିବା। So without wasting our time, let's get started. Okay, so your first question is question number 6. ତ୍ରିଭୁଜ ABC ରେ A ର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ D ରେ ଛେଦ କରେ। ଯୋଉ ତ୍ରିଭୁଜ ABC ଅଛି, ଏଥିରେ A ର ସମଦ୍ୱିଖଣ୍ଡକ ବୃତ୍ତକୁ D ବିନ୍ଦୁରେ ଛେଦ କରେ। ହେଲେ ଆମକୁ ପ୍ରମାଣ କରିବାକୁ ଅଛି ଯେ ତ୍ରିଭୁଜ BDC ଏକ ସମଦ୍ୱିବାହୁ ତ୍ରିଭୁଜ। ଏଇ ଯୋଉ ତ୍ରିଭୁଜ BDC ଅଛି, ଏଇଟା ଏକ ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ୟାର ପ୍ରମାଣ ବହୁତ ହି ଜ୍ୟାଦା ସିମ୍ପଲ ଅଛି। ଦେଖ, ଅଲରେଡି ଆମକୁ ଦିଆହେଇଛି ଯେ A ର ସମଦ୍ୱିଖଣ୍ଡକ AD Rashmi. A ର ସମଦ୍ୱିଖଣ୍ଡକ ମାନେ ଏଠି ଆମେ ଲେଖିପାରିବା ଯେ ତମର angle BAD is equals to angle DAC, ମାନେ ଏଇ ଯୋଉ ଆମର ଦିଟା କୋଣ ଏମାନେ ସମାନ ଅଛନ୍ତି। ତ ଯେହେତୁ ଏମାନେ ସମାନ ଅଛନ୍ତି ଏ ଦିଟା କୋଣ, ଆଚ୍ଛା ଯୋଉ BAD କୋଣ ଏଇଟା କୋଉ ଚାପ ଅନ୍ତର୍ଭୁକ୍ତ ନା ତମର BD ଚାପ ଅନ୍ତର୍ଭୁକ୍ତ, ଏବଂ ଏଇ ଯୋଉ DAC କୋଣ ଅଛି ସେଟା ତମର CD ଚାପ ଅନ୍ତର୍ଭୁକ୍ତ। ଏବଂ ଅଲରେଡି ଆମେ ପଢି ସାରିଛେ ପ୍ରିଭିୟସ କ୍ଲାସେସରେ ଯେ ଦୁଇଟି ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ଦ୍ୱୟ ସର୍ବସମ ହେଲେ ଚାପ ଦ୍ୱୟ ମଧ୍ୟ ସର୍ବସମ। ତମର ଏଇ ଯୋଉ BAD କୋଣ ଏବଂ DAC କୋଣ BD ଚାପ ଏବଂ CD ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ନା ନାହିଁ? BD ଚାପର ବିପରୀତ ଚାପାନ୍ତର ଲିଖିତ କୋଣ କି ହେଲା? BAD କୋଣ। ଠିକ ସେପରି CD ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ହେଇଗଲା DAC କୋଣ। ହେଲେ ଯଦି ବିପରୀତ ଚାପାନ୍ତର ଲିଖିତ କୋଣ ଦ୍ୱୟ ସର୍ବସମ, ତାହେଲେ ଚାପ ଦ୍ୱୟ ମଧ୍ୟ ସର୍ବସମ ହେଇଯିବେ। ତ ଏମାନଙ୍କ ଅନ୍ତର୍ଭୁକ୍ତ ଚାପ BAD କୋଣର ଅନ୍ତର୍ଭୁକ୍ତ ଚାପ କି ହେଲା ନା ତମର BD ଚାପ, ଇଏ ସର୍ବସମ ହେଇଯିବ କାହା ସହିତ ନା CD ଚାପ ସହିତ ସର୍ବସମ ହେଇଯିବ। ଆଚ୍ଛା, ଚାପ ସର୍ବସମ ହେଇଗଲେ ଦେଖ BD ଚାପ ଏବଂ CD ଚାପ ସର୍ବସମ। ତେବେ ଆମେ ଉପପାଦ୍ୟରେ ପଢିଥିଲେ ଯେ ଯଦି ଚାପ ଦ୍ୱୟ ସର୍ବସମ ତାହେଲେ ଏଇ ଚାପ ଅନ୍ତର୍ଭୁକ୍ତ ଜ୍ୟା ମାନେ ମଧ୍ୟ ସର୍ବସମ। ମାନେ ଯଦି ତମର BD ଚାପ ଏବଂ CD ଚାପ ସର୍ବସମ ହେଲେ ତାହେଲେ ଏହାର ଅନ୍ତର୍ଭୁକ୍ତ BD ଚାପ ଅନ୍ତର୍ଭୁକ୍ତ ତମର BD ଜ୍ୟା ଏବଂ CD ଚାପ ଅନ୍ତର୍ଭୁକ୍ତ CD ଜ୍ୟା ମଧ୍ୟ ସର୍ବସମ ହେଇଯିବେ। ତ BD ଜ୍ୟା ସର୍ବସମ ହେଇଯିବ, ଇକ୍ୱାଲ ହେଇଯିବ କାହା ସାଙ୍ଗରେ ନା CD ଜ୍ୟା ସାଙ୍ଗରେ ଇକ୍ୱାଲ ହେଇଯିବ। ଏବଂ ଏଇ ଯୋଉ BD equals to CD ହେଲା, ଏମାନେ ଏଇ ଯୋଉ BDC ତ୍ରିଭୁଜର ଦିଟା ଏକ ବାହୁ, ତାହେଲେ ଏମାନଙ୍କର ଇଏ ଗୋଟେ କେମିତି ତ୍ରିଭୁଜ ହେଇଗଲା ନା ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ଏବେ ତ୍ରିଭୁଜ BDC ଏକ ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି। Next, moving on to question number 7. Question number 7 ରେ ଆମକୁ କହିଛି ଚିତ୍ର 2.53 ରେ ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ A ଠାରୁ AP ରଶ୍ମି ଏବଂ AR ରଶ୍ମି ଦ୍ୱୟ ବୃତ୍ତକୁ ଯଥାକ୍ରମେ P ଓ Q ଏବଂ R ଓ S ଠାରେ ଛେଦ କରନ୍ତି, ଯେପରିକି APQ ଏବଂ ARS। ଏଇ ଯୋଉ ଆମର ବହିସ୍ଥ ବିନ୍ଦୁ ଅଛି A, ଏ ଠାରୁ ଦିଟା ରଶ୍ମି ଯାଇଛି, AP, ଯେପରିକି AP ରଶ୍ମି ଏବଂ AR ରଶ୍ମି। ଏହା ବୃତ୍ତକୁ PQ ବିନ୍ଦୁରେ ଛେଦ କରୁଛି, ଯେପରିକି APQ ଗୋଟିଏ ସରଳ ରେଖାରେ ରହିବେ ଏବଂ ARS ଗୋଟିଏ ସରଳ ରେଖାରେ ରହିବେ। ହେଲେ ଆମକୁ ଏଠି ଟୋଟାଲ ABCD ଚାରିଟା ବିଟ୍ର ଇଣ୍ଡିଭିଜୁଆଲ ପ୍ରୁଭ କରିବାର ଅଛି, right? So moving on to bit number 1, question number 7. ପ୍ରମାଣ କର ଯେ ଟ୍ରାଙ୍ଗେଲ APR ସଦୃଶ ହବ କୋଉ ଟ୍ରାଙ୍ଗେଲ ସାଙ୍ଗରେ ନା AQS ସାଙ୍ଗରେ। ସାଦୃଶ ପ୍ରୁଭ କରିବା ପାଇଁ ଆମେ ଯଦି ଦିଟା ତ୍ରିଭୁଜରେ ଦିଟା କୋଣ ସମାନ ଅଛି ବୋଲି ପ୍ରମାଣ କରିଦେଲେ, ତାହେଲେ କୋଣ କୋଣ ସାଦୃଶ୍ୟରେ ଆମେ ଏଇ ଦିଟା ତ୍ରିଭୁଜକୁ ସାଦୃଶ ବୋଲି ପ୍ରମାଣ କରିପାରିବା। ସର୍ବସମତା ନୁହେଁ, ଏଇଟା ସାଦୃଶ୍ୟ, ରାଇଟ? ତ ଦେଖ, ତ୍ରିଭୁଜ APR ଓ ତ୍ରିଭୁଜ AQS ରେ ଆମେ ଦେଖିପାରିବା ଯେ ତମର ଏଇ ଯୋଉ କୋଣଟା ଅଛି, ଏ କୋଣଟା ମାନେ RAP କୋଣ ଏବଂ SAQ କୋଣ, ଏମାନେ ତ ଦିଟା ତ୍ରିଭୁଜରେ ଅଛନ୍ତି, ତ ଦିଟା ତ୍ରିଭୁଜରେ ଏ କୋଣଟା ସମାନ ହେଇଗଲା, ମାନେ RAP କୋଣ is equals to ତମର SAQ କୋଣ, କାହିଁକି ନା ଏଇଟା ଗୋଟେ ସାଧାରଣ କୋଣ ଦିଟା ତ୍ରିଭୁଜରେ, ରାଇଟ? ଆଉ ଗୋଟିଏ କୋଣ ଯଦି ଆମେ ଦିଟା ତ୍ରିଭୁଜରେ ସମାନ ଅଛି ବୋଲି ପ୍ରମାଣ କରିଦେଲେ, ତାହେଲେ ଆମର ସାଦୃଶ୍ୟ ପ୍ରମାଣ ହେଇଗଲା, ରାଇଟ? ତ ଆମେ କଣ ଦେଖିପାରିବା ଯେ PQRS ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ନା ନାହିଁ? ଯେହେତୁ ଏ ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ହେଲା, ତାହେଲେ ଆମେ ଏଠି ଲେଖିପାରିବା ଯେ ତମର ଏଙ୍ଗେଲ RPQ ଏବଂ ଏଙ୍ଗେଲ QSR ଏ ଦିଟା ମିଶିଲେ କେତେ ହବ? 180 ଡିଗ୍ରୀ ହବ, କାହିଁକି ନା ଏଇଟା ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। ତ ସେଇଟା ମୁଁ ଏଠି ଲେଖି ନଉଛି ନା ତମର RPQ କୋଣ ପ୍ଲସ୍ ଏଙ୍ଗେଲ QSR କୋଣ ଇକ୍ୱାଲ୍ସ ଟୁ କେତେ ହେଇଯିବ ନା 180 ଡିଗ୍ରୀ। ଠିକ ସେମିତି ଏଇଠି ତମର APR କୋଣ, APR କୋଣ ଏବଂ RPQ କୋଣ ଏ ଦିଟା ମିଶିଲେ ବି 180 ଡିଗ୍ରୀ ହେବ, କାହିଁକି ନା ଏଇଟା ତମର APQ ଗୋଟେ ସରଳ ରେଖାରେ ଅଛି ବୋଲି ଆମକୁ ଦତ୍ତ ଅଛି। ତ ସେଟା ମୁଁ ଏଇନା ଲେଖିପାରିବି ଯେ ତମର angle RPQ plus angle APR is equals to କେତେ ହେଇଯିବ? 180 ଡିଗ୍ରୀ। କାହିଁକି ଏଠି ଆମେ ଲେଖିପାରିବା ଯେ ଏଇଟା ତମର ଦତ୍ତ ଅଛି, APQ ଗୋଟେ ସରଳ ରେଖାରେ ଅଛନ୍ତି ଏବଂ ଏଇଠି ଆମେ ଲେଖିପାରିବା ଯେ ତମର PQRS ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ, ରାଇଟ୍? ତ ଏ ଦିଟା ସମୀକରଣରୁ ଆମେ କଣ ଜାଣିପାରିଲେ ନା RPQ plus QSR ମିଶିଲେ 180 ଡିଗ୍ରୀ ହେଉଛି, RPQ plus APR ମିଶିଲେ ବି 180 ଡିଗ୍ରୀ ହେଉଛି। ତ ଏଇଠି ଆମେ ଲେଖିପାରିବା ଯେ ତମର angle QSR is equals to angle APR ମୁଁ ଲେଖିପାରିବି ନା ନାହିଁ? Angle QSR, angle QSR ମାନେ ଏଇ ତ୍ରିଭୁଜର ଏଇ କୋଣଟା, ଏଇ କୋଣ, ରାଇଟ୍? ଏଇ କୋଣ ସମାନ ହେଇଗଲା ତମର ଏଇ କୋଣ ସାଙ୍ଗରେ, ରାଇଟ୍? ତ ଏଇ ଦିଟା ତ୍ରିଭୁଜରେ ଦିଟା କୋଣ ତମର ସମାନ ହେଇଗଲା। ତେବେ ଆମେ ଲେଖିପାରିବା ଯେ ତମର ଟ୍ରାଇଙ୍ଗେଲ APR ସଦୃଶ ହଉଯିବ ଟ୍ରାଇଙ୍ଗେଲ AQS ସାଙ୍ଗରେ। ରିଜନରେ ଆମେ ଲେଖିପାରିବା ଯେ ଏଠି କୋ କୋ ସାଦୃଶ୍ୟ, ରାଇଟ୍? ନେକ୍ସଟ କ୍ୱେଶ୍ଚନ ନମ୍ବର 7 ର ସେକେଣ୍ଡ ବିଟ୍ କହିଛି, ପ୍ରମାଣ କର ଯେ ଟ୍ରାଇଙ୍ଗେଲ APS ସଦୃଶ ତମର ଟ୍ରାଇଙ୍ଗେଲ ARQ ସାଙ୍ଗରେ। APS ଟ୍ରାଇଙ୍ଗେଲ କୁ ଦେଖିବା ଏବଂ ARQ ଟ୍ରାଇଙ୍ଗେଲ କୁ ଦେଖିବା। ଏ ଦିଟା ଟ୍ରାଇଙ୍ଗେଲ ରେ ବି ତମର ଏଇ କୋଣ କୋଣ ଅଛି, ସମାନ ଅଛି। ଦିଟା ଟ୍ରାଇଙ୍ଗେଲ ରେ ଏଇ କୋଣ ଅଛି, ରାଇଟ୍? ତ ଏଇଠି ମୁଁ ଲେଖିପାରିବି ଯେ angle RAP is equals to angle SAQ। Triangle APS O triangle ARQ ରେ ତମର RAP କୋଣଟା SAQ କୋଣ ସାଙ୍ଗରେ ସମାନ ଅଛି। ଆଉ ଗୋଟେ କୋଣ ସମାନ ଦେଖେଇଦେଲେ ଆମର ପ୍ରମାଣ ହେଇଗଲା। ଆଚ୍ଛା, ଏଇଠି ଆମେ ଲକ୍ଷ୍ୟ କରିବା ଯେ ତମର ଏଇ ଯୋଉ କୋଣଟା ରହିଲା, PQR କୋଣ ଏବଂ PSR କୋଣ, ଏମାନେ ଦ୍ୱୟ PR ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ନା ନାହିଁ? ଏବଂ ଆମେ ଜାଣିଛେ ଯେ କୌଣସି ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ଦ୍ୱୟ ମଧ୍ୟ ସର୍ବସମ ହୁଅନ୍ତି। ତ ଏଇଠି ଆମେ ଲେଖିପାରିବା ଯେ ତମର angle PQR is equals to angle PSR, କାହିଁକି ନା ଏମାନେ PR ଚାପର ବିପରୀତ ଚାପାନ୍ତର ଲିଖିତ କୋଣ, ବିପରୀତ ଚାପାନ୍ତର ଲିଖିତ କୋଣ, ରାଇଟ୍? ତେବେ ଏଇ ଯୋଉ ଦିଟା ତ୍ରିଭୁଜ ରହିଲେ, ତ୍ରିଭୁଜ APS ସଦୃଶ ହେଇଯିବ ତ୍ରିଭୁଜ ARQ ସାଙ୍ଗରେ, କୋଣ କୋଣ ସାଦୃଶ୍ୟକୁ ନେଇକି, right? Then moving on to bit number C. ଯଦି PS ଓ QR ଛେଦବିନ୍ଦୁ T ହୁଏ, ତେବେ ପ୍ରମାଣ କର ଯେ TP into TS equals to TR into TQ। ତ ଏଇଟା ପ୍ରୁଭ କରିବା ପାଇଁ ଆମେ ଏ ଦିଟା ତ୍ରିଭୁଜକୁ ଦେଖିବା, PTQ ତ୍ରିଭୁଜ ଏବଂ RTS ତ୍ରିଭୁଜ। ଏ ଦିଟା ତ୍ରିଭୁଜକୁ ଆମେ ସାଦୃଶ ବୋଲି ଫର୍ଷ୍ଟ ପ୍ରମାଣ କରିନେବା, ରାଇଟ୍? ତ ତ୍ରିଭୁଜ PTQ ଓ ତ୍ରିଭୁଜ RTS ରେ ଆମେ ଦେଖିପାରିବା ଯେ ତମର ଏଇ ଯୋଉ କୋଣ ରହିଲା, ଏଙ୍ଗେଲ PQT କୋଣ ଏବଂ ଏଙ୍ଗେଲ TSR କୋଣ, ଏମାନେ ସମାନ ହେଇଯିବେ, କାହିଁକି ନା ଏମାନେ ତମର PR ର ବିପରୀତ ଚାପାନ୍ତର ଲିଖିତ କୋଣ, ରାଇଟ୍? ତ ଏଇଠି ମୁଁ ଲେଖିପାରିବି ଯେ angle PQT is equals to angle RST, right? ଏ ଦିଟା କୋଣ ସମାନ ହେଇଗଲେ। ନେକ୍ସଟ ଆମେ ଏଇଟା ଦେଖିପାରିବା ଯେ ତମର ଏଙ୍ଗେଲ PTQ ଏବଂ ଏଙ୍ଗେଲ RTS ଏ ଦିଟା ମଧ୍ୟ ସମାନ ହେଇଯିବେ, କାହିଁକି ନା ଏମାନେ ତମର ପ୍ରତୀପ କୋଣ। ଏଇଠି ଆମେ ଲେଖିପାରିବା ଯେ ଏମାନେ PR ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। ଏବଂ ନେକ୍ସଟ ଆମେ ଲେଖିପାରିବା ଯେ angle PTQ is equals to angle RTS, କାହିଁକି ନା ଏମାନେ ହେଲେ ତମର ପ୍ରତୀପ କୋଣ। ତେବେ ଏଇ ଯୋଉ ଦିଟା ତ୍ରିଭୁଜ ଆମେ ନେଇଥିଲେ, ତ୍ରିଭୁଜ PTQ ସଦୃଶ ହେଇଯିବ ତ୍ରିଭୁଜ RTS ସାଙ୍ଗରେ, ଏମାନେ ହେଲେ କୋ କୋ ସାଦୃଶ୍ୟ। ତେବେ ଆମେ ଲେଖିପାରିବା ଯେ PT by RT, PT by RT is equals to TQ by TS ଲେଖିପାରିବା, ରାଇଟ୍? ତେବେ ଏବେ ଯଦି ଆମେ ବଜ୍ର ଗୁଣନ କରିନେବେ, ତାହେଲେ PT into TS is equals to RT into TQ। ଏଇଠି ଆମକୁ ଆମେ PT କିମ୍ବା TP ସମାନ ଜିନିଷ, ତ ୟାକୁ ମୁଁ ଲେଖିପାରିବି TP into TS is equals to RT କୁ ଆମେ ଲେଖିପାରିବା TR into TQ, ଯୋଉଟାକୁ ତମର କ୍ୱେଶ୍ଚିନ୍ ରେ ଗିଭେନ୍ ଅଛି। ତ ଏମିତି ଆମେ ଏଟାକୁ ପ୍ରମାଣ କରିପାରିବା, first bit. Next second bit ପ୍ରମାଣ କରିବା। ପ୍ରମାଣ କର ଯେ ତମର angle PTR equals to half into QS ଚାପର degree ପରିମାପ ପ୍ଲସ୍ PR ଚାପର ଡିଗ୍ରୀ ପରିମାପ। ତ ଏଇଟା ପ୍ରୁଭ କରିବା ପାଇଁ ଆମେ ଦେଖିବା ତ୍ରିଭୁଜ PTQ ତ୍ରିଭୁଜକୁ। PTQ ତ୍ରିଭୁଜକୁ ଦେଖିଲେ ଏଇ ଯୋଉ କୋଣଟା ରହିଲା ଆମର PTR କୋଣଟା, ଏଇ ତ୍ରିଭୁଜର ବହିସ୍ଥ କୋଣଟେ ହେଇପାରିବ, ରାଇଟ୍? ଆମେ ଏଠି ଲେଖିପାରିବା ଯେ ଏଙ୍ଗେଲ PTR equals to ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ। ତ ଏଇ ଯୋଉ କୋଣଟା ରହିଲା PTR, ଏଇଟା ତମର ଏ ଦିଟା କୋଣ ମାନେ ତମର TPQ କୋଣ ପ୍ଲସ୍ ଏଙ୍ଗେଲ PQT କୋଣର ସମଷ୍ଟି, ରାଇଟ୍? କାହିଁକି ନା ଏଇଟା ତମର ବହିସ୍ଥ କୋଣ, PTQ ତ୍ରିଭୁଜର ଏଇଟା ବହିସ୍ଥ କୋଣ, ଠିକ ଅଛି। ତ ଏବେ ଯଦି ଆମେ ଏଙ୍ଗେଲ TPQ କୁ ଦେଖିବା, ଏଙ୍ଗେଲ TPQ, ତ ଏଇଟା ଏଇ ଯୋଉ ଆମର ଚାପ ଅଛି QPS ଚାପର ଗୋଟେ ଅନ୍ତର୍ଲିଖିତ କୋଣ, ଏବଂ ଆମେ ପ୍ରମେୟ 2.6 ରେ ପଢିଥିଲେ ଯେ କୌଣସି ଚାପର ଅନ୍ତର୍ଲିଖିତ କୋଣ ମାନେ QPS ଚାପର ଅନ୍ତର୍ଲିଖିତ କୋଣଟା ଏହାର ବିପରୀତ ଚାପ ମାନେ QS ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ, ରାଇଟ୍? ତ ୟାକୁ ମୁଁ ଡ୍ର କରିଦଉଛି ତାକି ଆମକୁ କ୍ଲିୟରଲି ଦେଖାଯାଉ ସେ ଜିନିଷ। ଯଦି ଏଇ ତ୍ରିଭୁଜର ତମର କେନ୍ଦ୍ରଟା O ହେଲା, ତାହେଲେ QS ର ଡିଗ୍ରୀ ପରିମାପ, QS ର ଡିଗ୍ରୀ ପରିମାପ ମାନେ ଏଇ କୋଣ SOQ କୋଣ, ଏଇ କୋଣ ଯଦି ତମର 2x ହେଲା ତାହେଲେ ଏଙ୍ଗେଲ TPQ କୋଣଟା x ହେବ, ରାଇଟ୍? ଏଇ ଯୋଉ SPQ ଟା ଅନ୍ତର୍ଲିଖିତ କୋଣ SPQ ଚାପର, ତ ଏଇ ଚାପଟା ତାର ବିପରୀତ ଚାପ ମାନେ QS ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ଏଇଟା ଆମେ ପ୍ରମେୟ 2.6 ରେ ପଢିଛେ, ରାଇଟ୍? ତ ଏଇଠି ଆମେ ଲେଖିପାରିବା ଏଙ୍ଗେଲ TPQ ଜାଗାରେ ମୁଁ ଲେଖିପାରିବି ଇକ୍ୱାଲ୍ସ ଟୁ ଏଇଟା QS ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତ ଏଠି ମୁଁ ଲେଖିପାରିବି ହାଫ ଇଣ୍ଟୁ ଡିଗ୍ରୀ ପରିମାପ, QS ର ଡିଗ୍ରୀ ପରିମାପକୁ ଆମେ M angle QS ଚାପ ବୋଲି ଲେଖିପାରିବା, ରାଇଟ୍? ପ୍ଲସ୍ PQT କୁ ଯଦି ଆମେ ଭଲସେ ଦେଖିବା, PQT angle କୁ ଆମେ PQR angle ମଧ୍ୟ ଲେଖିପାରିବା, ରାଇଟ୍? ୟାକୁ ଯଦି ମୁଁ PQR angle ଲେଖୁଛି, ରାଇଟ୍? PQR ଏଙ୍ଗେଲଟା ଏହାର ବିପରୀତ ଚାପ ମାନେ କୋଉ ଚାପ ନା PR ଚାପ, PR ଚାପ, ଏଇ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ, ରାଇଟ୍? ତମର PQR ଏଙ୍ଗେଲଟା ଏଇ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ମାନେ ୟାକୁ ଯଦି ମୁଁ କେନ୍ଦ୍ର ସହିତ ଯୋଗ କରିବି ତାହେଲେ POR ଯଦି ତମର 2x ହେଲା ତାହେଲେ PQR କେତେ ହେଇଯିବ? X ହେବ। ଏଇ ଏଙ୍ଗେଲ ଯଦି ଆମର 2x ହେଇଗଲା, PQR angle ତମର x ହେଇଯିବ, ରାଇଟ୍? ତ ଏଇ ଯୋଉ ଏଙ୍ଗେଲ ରହିଲା ଆମର PQR, ଏଇଟା ତମର କୋଉ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ନା ହାଫ ଅଫ PR ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ବାସ୍ ସେଇଟା ହିଁ ଆମକୁ ପଚାରିଛି। ଇକ୍ୱାଲ୍ସ ଟୁ ହାଫ ଯଦି ମୁଁ ବାହାରକୁ ନେଇ ଆସିଲି, ଏଇଟା ହେଇଯିବ ତମର QS ଚାପର ଡିଗ୍ରୀ ପରିମାପ ପ୍ଲସ୍ PR ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ରାଇଟ୍? ଏଇଟା ବି ଆମର ଇଜିଲି ପ୍ରମାଣ ହେଇଗଲା। Last bit of question number 7 କହିଛି angle PAR equals to 15 degree। ତ ଏଇଠି ଆମକୁ ଗିଭେନ୍ ଅଛି angle PAR equals to 15 degree ଏବଂ QS ଚାପର ଡିଗ୍ରୀ ପରିମାପ 50 ଡିଗ୍ରୀ। ତ QS ଚାପର ଡିଗ୍ରୀ ପରିମାପ ଅଙ୍କନ କରିବା ପାଇଁ ଫାର୍ଷ୍ଟ ଆମେ କେନ୍ଦ୍ର ଅଙ୍କନ କରିବା। ଆଚ୍ଛା, ଏଇଠି ଆମେ ଇମ୍ପୋର୍ଟାଣ୍ଟ ଜିନିଷ, ଟି ଟା ଆମର କେନ୍ଦ୍ର ନୁହେଁ, ରାଇଟ୍? ଟି ଟା ୟାଙ୍କର ଛେଦ ବିନ୍ଦୁ। ତ କେନ୍ଦ୍ରକୁ ମୁଁ ଅଲଗା ଗୋଟେ ନାମକରଣ କରିଦଉଛି ଓ। ତ QS ଚାପର ଡିଗ୍ରୀ ପରିମାପ ମାନେ ଏହା କେନ୍ଦ୍ର ସହିତ ଯୋଉ କୋଣ ଉତ୍ପନ୍ନ କରୁଛି, ଏଇଟା କେନ୍ଦ୍ର ସହିତ 50 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ହେଲେ ଆମକୁ PTR ଉତ୍ପନ୍ନ PTR ପଚାରିଛି, PTR ଆମେ କେତେ ଫାଇଣ୍ଡ ଆଉଟ୍ କରିବା, ରାଇଟ୍? ତ ଏବେ ଆମେ ଦେଖିପାରିବା ଯେ QS ଚାପର ଡିଗ୍ରୀ ପରିମାପ ଯଦି 50 ଡିଗ୍ରୀ, ତାହେଲେ QS ର ବିପରୀତ ଚାପାନ୍ତର ଲିଖିତ କିଏ ହେଇଗଲା ନା ଏଇ ଏଙ୍ଗେଲ। ତାହେଲେ ଆମେ ଲେଖିପାରିବା ଯେ ଏଇ ଯୋଉ ଏଙ୍ଗେଲଟା ଏଇଟା QS ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ। ଲାଷ୍ଟ କ୍ୱେଶ୍ଚିନ୍ ହିଁ ଆମେ ଡିସ୍କସନ କରୁଥିଲେ। ତେବେ QOS ଯଦି 50 ଡିଗ୍ରୀ ହେଲା, ତାହେଲେ ଏଇ ଯୋଉ ଏଙ୍ଗେଲ QPS ଏଙ୍ଗେଲଟା ଆମର କେତେ ହେଇଯିବ ନା 25 ଡିଗ୍ରୀ। ତ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ତମର SPQ angle 25 degree ହେଲା, ତାହେଲେ ଏପଟ ଏଙ୍ଗେଲ ବି ତମର କେତେ ହେଇଯିବ? 25 ଡିଗ୍ରୀ। କାହିଁକି ନା ଏମାନେ QS ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। QS ଚାପର ଯେତେ ବି ବିପରୀତ ଚାପାନ୍ତର ଲିଖିତ କୋଣ ରହିବେ, ସେମାନେ ସମସ୍ତେ ସମାନ ହେବେ।
ତ ଏଇ ଯୋଉ ଆର୍ ଠାରେ 25 ଡିଗ୍ରୀ ଉତ୍ପନ୍ନ ହେଲା ଏବଂ SPQ କୋଣ ମଧ୍ୟ କେତେ ହେଇଯିବ ନା 25 ଡିଗ୍ରୀ, ରାଇଟ୍? ଏବେ ଆଉ ଗୋଟେ ଜିନିଷ ଏଇଠି ଆମେ ଦେଖିପାରିବା ଯେ ତମର ଏଇ ଯୋଉ ଟ୍ରାଙ୍ଗେଲ ରହିଲା APS triangle, କୋଉ ଟ୍ରାଙ୍ଗେଲ ନା ଏଇ ଟ୍ରାଙ୍ଗେଲ APS triangle. ଏଇ ଟ୍ରାଙ୍ଗେଲରେ ଆମର ଏଇ ଯୋଉ 25 ଡିଗ୍ରୀ କୋଣ ଅଛି, ମାନେ SPQ କୋଣ 25 ଡିଗ୍ରୀ ଅଛି, ବଟ୍ ଏଇ ଯୋଉ 25 ଡିଗ୍ରୀ ଏଇଟା ତମର ବହିସ୍ଥ କୋଣ ହେଇପାରିବ କୋଉ ତ୍ରିଭୁଜର ନା PAS ତ୍ରିଭୁଜର ଏଇଟା ବହିସ୍ଥ କୋଣ ହେଇଯିବ। ତ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହ ସମାନ, ମାନେ ଏଇ 25 ଡିଗ୍ରୀ ଇକ୍ୱାଲ୍ସ ଟୁ ଏ ରେ ଯୋଉ 15 ଡିଗ୍ରୀ ଅଛି ଏଇ କୋଣ ପ୍ଲସ୍ ତମର ଏଇ କୋଣ ହେବ ନା ନାଇଁ, ଯୋଉଟା ମୁଁ ବ୍ଲୁରେ ଅଙ୍କନ କରୁଛି। ଏଇ ଯୋଉ ଆମର 25 ଡିଗ୍ରୀଟା ଏଇ ଏ କୋଣ ମାନେ 15 ଡିଗ୍ରୀ ପ୍ଲସ୍ PSR କୋଣକୁ ନେଇକି ହେଉଛି, କାହିଁକି ନା ଏଇଟା ତମର ବହିସ୍ଥ କୋଣ। ତ ଏଇଟା ଯଦି 15 ଡିଗ୍ରୀ ଅଛି, ବହିସ୍ଥ କୋଣ 25 ଡିଗ୍ରୀ, ତାହେଲେ ଏଇ କୋଣଟା ଆମର କେତେ ହେଇଯିବ ନା 10 ଡିଗ୍ରୀ ହେଇଯିବ, ରାଇଟ୍? ତ ଏବେ ଆମେ ଦେଖିପାରିବା ଯଦି ଆମେ PR ଚାପକୁ ନେଲେ, PR ଚାପର ଏଇ ଯୋଉ PSR ଟା ବିପରୀତ ଚାପାନ୍ତର ଲିଖିତ କୋଣ ଏବଂ ଠିକ ସେପରି PQR ମଧ୍ୟ ବିପରୀତ ଚାପାନ୍ତର ଲିଖିତ କୋଣ। ତ ଯଦି ଏଇ PSR କୋଣ 10 ଡିଗ୍ରୀ ହେଲା, ତାହେଲେ PQR angle ମଧ୍ୟ 10 ଡିଗ୍ରୀ ହେଇଗଲା। ଆଚ୍ଛା, ଏଇଠି ମୁଁ ସବୁ କୋଣ ବାହାର କରିବାର ମାନେ କଣ, ଏଇଠି ଆମେ ଯୋଉ ଆଙ୍ଗେଲ ଦରକାର ଅଛି ଆମକୁ PTR କୋଣ, PTR ଟା ତମର ବହିସ୍ଥ କୋଣ, କୋଉ ତ୍ରିଭୁଜର ବହିସ୍ଥ କୋଣ ନା PQT ତ୍ରିଭୁଜର ବହିସ୍ଥ କୋଣ। ଏଇ ଯୋଉ କୋଣଟା ଅଛି ଯୋଉଟା ଆମକୁ ପଚାରିଛି, ମାନେ PTR କୋଣଟା ବହିସ୍ଥ କୋଣ କୋଉ ତ୍ରିଭୁଜର ନା PQT ତ୍ରିଭୁଜର ବହିସ୍ଥ କୋଣ। ତ PTR equals to ଆମେ ଲେଖିପାରିବା ଏଙ୍ଗେଲ TPQ କୋଣ ପ୍ଲସ୍ ଏଙ୍ଗେଲ PQT କୋଣ, ରାଇଟ୍? ତ TPQ କୋଣ ଆମେ କେତେ ବାହାର କରିସାରିଲେ, ଏଇଟା ତମର 25 ଡିଗ୍ରୀ ପ୍ଲସ୍ PQT କୋଣ ଅଛି ଆମକୁ ଆମେ ବାହାର କରିଥିଲେ 10 ଡିଗ୍ରୀ, ତାହେଲେ PTR କୋଣ କେତେ ହେଇଯିବ ନା 35 ଡିଗ୍ରୀ, ରାଇଟ୍? ତ ସେଇଟା ତମର ଆପ୍ଲିକେସନ ଅଛି, ଯାହା ବି ଆମେ ଅନୁସିଦ୍ଧାନ୍ତ ପଢିଛେ ଏଇଟା ତମର ଆପ୍ଲିକେସନ ସବୁ ଜିନିଷର, right? Then moving on to question number 8। କହିଛି ଚିତ୍ର 2.54 ରେ ABC ବୃତ୍ତର AXB ଚାପ ଓ BYC ଚାପ ଦୁଇଟିର ଡିଗ୍ରୀ ପରିମାପ ଯଥାକ୍ରମେ 80 ଡିଗ୍ରୀ ଓ 140 ଡିଗ୍ରୀ। ଏଇଠି O ଟା ଯଦି କେନ୍ଦ୍ର ହେଲା ତାହେଲେ AXB ଚାପର ଡିଗ୍ରୀ ପରିମାପ କେତେ ଦିଆହେଇଛି ଆମକୁ 80 ଡିଗ୍ରୀ ଦିଆହେଇଛି। ଠିକ ସେପରି BYC ଚାପର ଡିଗ୍ରୀ ପରିମାପ 140 ଡିଗ୍ରୀ ଦିଆହେଇଛି। BYC ଚାପର ଡିଗ୍ରୀ ପରିମାପ ମାନେ ଏହା କେନ୍ଦ୍ରଠାରେ ଯେତେ କୋଣ ଉତ୍ପନ୍ନ କରୁଛି ଏଇଟା ଦେଇଛି ଆମକୁ 140 ଡିଗ୍ରୀ। ଏବଂ ଆମେ ଜାଣିଛେ କେନ୍ଦ୍ରରେ ଟୋଟାଲ ଡିଗ୍ରୀ କେତେ ହେଇଯିବ 360 ଡିଗ୍ରୀ। ତ ଇଏ ଯଦି ତମର A O B କୋଣ 80 ଡିଗ୍ରୀ ହେଲା, B O C କୋଣ 140 ଡିଗ୍ରୀ ହେଲା, ତାହେଲେ A O C କୋଣ କିପରି ବାହାର କରିବା? AOC equals to 360 degree minus 80 degree plus 140 degree, which is equals to 360 degree minus 220 degree, which is equals to 140 degree. ତ ଏଇଠି ଆମେ ଦେଖିପାରିବା ଯେ ତମର AOC କୋଣ, AOC କୋଣ ଆମେ କେତେ ପାଇଲେ ନା 140 ଡିଗ୍ରୀ, ଏଇଟା ଆମେ ବାହାର କଲେ ଏଇନା, ରାଇଟ୍? ତ ଏବେ ଆମକୁ ପଚାରିଛି ଏଙ୍ଗେଲ BAC ବାହାର କର। ଏଙ୍ଗେଲ BAC, angle BAC କୋଣ ଆମକୁ ପଚାରିଛି, ମାନେ ଏଇଟା ମୁଁ ଫାର୍ଷ୍ଟ ଅଙ୍କନ କରିନଉଛି। ଆଚ୍ଛା, ଏଙ୍ଗେଲ BAC ଟା ତାର ବିପରୀତ ଚାପ, ବିପରୀତ ଚାପ କିଏ ହେଲା ନା ତାର BC, ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ, ରାଇଟ୍? ତ BC ଚାପର ଡିଗ୍ରୀ ପରିମାପ 140 ଡିଗ୍ରୀ ଦିଆହେଇଛି, ତାହେଲେ BAC କୋଣଟା BC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ। ବଟ୍ ଆମେ ଜାଣିଛେ ଯେ ଏଇ ଯୋଉ BOC କୋଣ ଅଛି 140 ଡିଗ୍ରୀ, ତ BAC କୋଣଟା angle BAC is equals to half BC ଚାପର ଡିଗ୍ରୀ ପରିମାପ, ଯୋଉଟା କି ଆମକୁ ଦିଆହେଇଛି BC ଚାପର ଡିଗ୍ରୀ ପରିମାପ 140 ଡିଗ୍ରୀ, ମାନେ BAC କୋଣ ଆମେ କେତେ ପାଇଲେ ନା 70 degree. First question clear. Then next question, ଆମକୁ ABC ଚାପର ଡିଗ୍ରୀ ପରିମାପ ବାହାର କରିବାର ଅଛି। ABC ଚାପର ଡିଗ୍ରୀ ପରିମାପ, ABC ଚାପର ଡିଗ୍ରୀ ପରିମାପ ବାହାର କରିବାର ଅଛି, ମାନେ ଏହା ABC ଚାପଟା କେନ୍ଦ୍ରଠାରେ କୋଉ କୋଣ ଉତ୍ପନ୍ନ କରୁଛି। ତ ଏଇ ଫାର୍ଷ୍ଟ ଏଇ ଗ୍ରୀନ ଜିନିଷକୁ ମୁଁ ଇରେଜ କରିନଉଛି। ତ ଏବେ ଆମେ କ୍ଲିୟରଲି ଦେଖିପାରିବା ଯେ ABC ଚାପର ଡିଗ୍ରୀ ପରିମାପ ଆମକୁ ପଚାରିଛି, ମାନେ ABC ଚାପଟା କେନ୍ଦ୍ରରେ କେତେ କୋଣ ଉତ୍ପନ୍ନ କରୁଛି। ତ ABC ଚାପଟା କେନ୍ଦ୍ରରେ ତମର 80 ଡିଗ୍ରୀ ପ୍ଲସ୍ 140 ଡିଗ୍ରୀ ଉତ୍ପନ୍ନ କରୁଛି। ତ ଇଏ ହେଇଗଲା ତମର ଟୋଟାଲ 220 ଡିଗ୍ରୀ।
ABC ଚାପର ଡିଗ୍ରୀ ପରିମାପ ହେଇଯିବ 220 ଡିଗ୍ରୀ, ରାଇଟ୍? ତାପରେ ଦେନ୍ ଆମକୁ ପଚାରିଛି ACB ଚାପର ଡିଗ୍ରୀ ପରିମାପ। ACB ଚାପର ଡିଗ୍ରୀ ପରିମାପ ମାନେ ACB ଚାପର କେନ୍ଦ୍ରଠାରେ କେତେ କୋଣ ଉତ୍ପନ୍ନ କରୁଛି? ACB କେନ୍ଦ୍ରଠାରେ ଟୋଟାଲ ତମର 140 degree plus 140 degree, which is equals to 280 degree କୋଣ ଉତ୍ପନ୍ନ କରୁଛି, ରାଇଟ୍? ଏବେ ପଚାରିଛି ଯେ AZC ଓ BYC ମଧ୍ୟରେ କିଛି ସମ୍ପର୍କ ଅଛି କି? AZC ଚାପ ମାନେ ଏଇ ଚାପ, AZC ଚାପ ଏବଂ BYC ଚାପ, ଏ ଦିଟା ଚାପରେ କିଛି ସମ୍ପର୍କ ଅଛି କି? AZC ଚାପର ଡିଗ୍ରୀ ପରିମାପ equals to BYC ଚାପର ଡିଗ୍ରୀ ପରିମାପ ହବ ନା ନାହିଁ? କାହିଁକି ନା ୟାର ଡିଗ୍ରୀ ର ଡିଗ୍ରୀ ପରିମାପ ମଧ୍ୟ 140 ଡିଗ୍ରୀ। ତ ଯେହେତୁ ଏମାନଙ୍କର ଡିଗ୍ରୀ ପରିମାପ 140 ଡିଗ୍ରୀ ଅଛି, ତାହେଲେ ଆମେ ଲେଖିପାରିବା ଯେ AZC ଚାପ ସର୍ବସମ କାହା ସହିତ ନା BYC ଚାପ ସହିତ ସର୍ବସମ। ଠିକ ଅଛି। So this was all about the video. Next video ରେ ଆମେ ନେକ୍ସଟ 9, 10 ଓ 11 ତିନିଟା କ୍ୱେଶ୍ଚନ ଡିସ୍କସନ କରିବା। So if you have not subscribed to my channel, then please subscribe. Thank you for watching.